ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ଦିନର ବଡ଼ ଖବର ଯେ ଗଭୀର ଅବପାତର ରୂପ ନେଇଛି ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଉ କିଛି ସମୟ ପରେ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ନିକଟ ଉପକୂଳରେ ମାଡ଼ ହେବା ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବା ଆଶଙ୍କା ରହିଛି। ସମୟ ସମୟରେ ଘଣ୍ଟା ପ୍ରତି ଝଟକା ପବନର ବେଗ 90ରୁ 95 କିଲୋମିଟର ରହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଗଜପତି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7ଟି ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ନୂଆପଡ଼ା ଓ ବଲାଙ୍ଗୀର।
ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଆମର ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଆମର ଗୋପାଳପୁର, ଏହି ଅଞ୍ଚଳର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆସନ୍ତାକାଲି ସନ୍ଧ୍ୟା ସମୟରେ। ଯେଉଁ ପବନର ବେଗ ରହିବ, ସର୍ବାଧିକ ପବନ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 75ରୁ 85 ଘଣ୍ଟା ପ୍ରତି ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଏଣ୍ଟାୟାର ଯେଉଁ ଓଡ଼ିଶା କୋଷ୍ଟ, ଯେଉଁ କୋଷ୍ଟ ଲାଇନ୍ ଅଛି ଆମର ବାଲେଶ୍ୱରରୁ ଆରମ୍ଭ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏ ଅଞ୍ଚଳରେ ଆମର କୋଷ୍ଟ ଲାଇନ୍ ପାଖାପାଖି ଅଞ୍ଚଳରେ ପବନର ବେଗ 45ରୁ ପବନ 55, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଅନୁମାନ କରାଯାଉଛି ଏହାର ପ୍ରଭାବ ଯେଉଁ ବର୍ଷା ଜନିତ ପ୍ରଭାବ ଯେଉଁ ରହୁଛି, ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବ। ପାଖାପାଖି 7 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଗଜପତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ସ୍ଥିତି ସମୀକ୍ଷା। ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଏବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଆଗଉଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ରର କଳିଙ୍ଗପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ ପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲାରେ ବି ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ନେଇ ଆଲର୍ଟ ରହିବାକୁ ଏହି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ଯୋଗୁଁ କିଛି ନଦୀରେ ଫ୍ଲାସ୍ ଫ୍ଲଡ୍ ହେବା ସମ୍ଭାବନା ରହିଛି। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀରେ ବନ୍ୟା ଆସିପାରେ। ଏଥିସହ ଗଜପତି, ରାୟଗଡ଼ା ଭଳି ଜିଲ୍ଲାରେ ଭୂସ୍ଖଳନର ଆଶଙ୍କା ରହିଛି। ଯେଉଁଠି ଭୂସ୍ଖଳନ ସମ୍ଭାବନା ରହିଛି, ସେସବୁ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନକୁ ସଜାଗ କରାଯାଇଛି। ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଏସ୍ଆରସି କହିଛନ୍ତି, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ଡିଜିଙ୍କ ସହ ଆଲୋଚନା କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା 7ଟି ଜିଲ୍ଲାରେ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯିବ। ଏହି ସମସ୍ତ ଜିଲ୍ଲାରେ 102ଟି ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରଖାଯାଇଛି। ଏଥିସହ 6ଟି ଓଡ୍ରାଫ୍ ଓ 8ଟି ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି। ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ତଥ୍ୟ ଅନୁସାରେ ସବୁ ଜଳଭଣ୍ଡାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଇନ୍ଦ୍ରାବତୀ, କୋଲାବ, ବାଲିମେଳା ଜଳଭଣ୍ଡାର ଖାଲି ଅଛି। ବର୍ଷା ହେଲେ ବି ସେପରି ସମସ୍ୟା ହେବ ନାହିଁ।
ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିପାରେ। ଏବଂ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଗଲା, ସେଠି ସେମାନେ full force mobilisation, full scale mobilisation କରିବେ ଏବଂ ଯେଉଁଠି ସେମାନେ ଭାବୁଛନ୍ତି ଯେ ଏଇ ଗାଁରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ ଜୋନ୍ରେ ଗାଁ ଅଛି ବା କିଛି ହାବିଟେସନ୍ ଅଛି, ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଭଲନେରେବୁଲ୍ ଭାବୁଛନ୍ତି, ସେସବୁ ଜାଗାରେ ଦରକାର ପଡ଼ିଲେ ସେ ଇଭାକୁଏସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ମୋଡ୍ରେ 7ଟି ଜିଲ୍ଲା। ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ ସମେତ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ସମସ୍ତ 7ଟି ଜିଲ୍ଲାର ପ୍ରଶାସନକୁ ଆଲର୍ଟ ଜାରି କରାଯାଇଛି। ଆନ୍ଧ୍ର ଉପକୂଳ ଦେଇ ସମ୍ଭାବ୍ୟ ବାତ୍ୟା ମୁହାଁଉଥିବାରୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବ। ଗଜପତି ଜିଲ୍ଲା ଉପରେ ସର୍ବାଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ମାଟି ଅତଡ଼ା ଧସିବାର ସମ୍ଭାବନା ରହିଛି। ତେଣୁ ଭୂସ୍ଖଳନର ସମ୍ଭାବନା ଥିବାରୁ ପ୍ରଭାବିତ ହେବା ଅଞ୍ଚଳରୁ, ସମ୍ଭାବନା ଥିବା ଅଞ୍ଚଳରୁ ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବାକୁ କୁହାଯାଇଛି। ପ୍ରଶାସନକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଏଥିସହିତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ବ୍ଲକ ଆଉ ଜିଲ୍ଲା ସ୍ତରରେ ଖୋଲାଯାଇଛି 24 ଘଣ୍ଟିଆ ଜରୁରୀକାଳୀନ ସେବା କେନ୍ଦ୍ର। ରାଇକିଆ, ଉଦୟଗିରି, କୋଟଗଡ଼, ତୁମୁଡ଼ିବନ୍ଧ ଭଳି ପାହାଡ଼ିଆ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଫୁଲବାଣୀ ଓ ବାଲିଗୁଡ଼ାରେ ଯଥେଷ୍ଟ ମାତ୍ରାରେ ପଲିଥିନ୍ ମହଜୁଦ କରି ରଖାଯାଇଛି।
ଯେଉଁ ଲ୍ୟାଣ୍ଡଫଲ୍ଟା ହେବ ସେଇଟା ଆମର କଳିଙ୍ଗପାଟଣା ଆଉ ଗୋପାଳପୁର ମଝିରେ ହେବ, ଯେଉଁଟାକି ଲାଷ୍ଟ ଟାଇମ୍ ତିତଲି ବେଳେ ବି ହେଇଥିଲା। ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆ ହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି। ମୁଁ ଜଷ୍ଟ ଅର୍ଡ଼ର ଜାରି କରୁଛି, ଆମର ସବୁ ଆଲକୋହଲ ଭେଣ୍ଡ ବନ୍ଦ କରାଯିବ ଆଉ ସବୁ ସ୍କୁଲ ଖୋଲିକି ସେଠି ଖାଇବାର ସିଷ୍ଟମ କରାଯିବ। ତା ସହିତ ମୁଁ ଟିକେ ଆପଣମାନଙ୍କ ଥ୍ରୁ ଗଜପତିବାସୀଙ୍କୁ ସନ୍ଦେଶ ଦେଉଛି, ସ୍ପେଶାଲି ଆମର ଗୁମା, ଉଦୟଗିରି ଆଉ ରାୟଗଡ଼ା ଜାଗାରେ କି ଆମର ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନଙ୍କୁ ଆମେ ଏଇକ୍ଷଣା ମୁଁ କ'ଣ କହନ୍ତି ସେଫ୍ ଜାଗାକୁ ଆଣିବା ଆରମ୍ଭ କରୁଛୁ। ଆଉ ଥରେ ବୁଝାଉଛି, ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନେ ପ୍ଲସ୍ ଭିନ୍ନକ୍ଷମ ଯେତେ ଆମର ଅଛନ୍ତି ତାଙ୍କୁ ସବୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରୁ ତଳେ ଆଣୁଛୁ। ତା ପାଇଁ ସେଲ୍ଟର, ଖାଇବା ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ।
ଗଜପତିରେ କେମିତି ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଗଜପତି ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜପତିରେ ଯାହା ଆଶଙ୍କା କରାଯାଉଛି, ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଉଛି, ଗଜମୋହନ, ଯେ ବର୍ତ୍ତମାନ ସେଠି ପାଣିପାଗ କେମିତି ଅଛି, ଆକାଶର ସ୍ଥିତି କେମିତି ଅଛି, ଆଉ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଯେ ଆସନ୍ତାକାଲି ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମଠାରେ ଗୁଲାବ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ 7ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ରାଜ୍ୟ ସରକାର ଘୋଷଣା କରିବା ପରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯଦି କଥା କହିବା, ରାୟଗଡ଼ା ଜିଲ୍ଲାରେ ପ୍ରସ୍ତୁତି ବ୍ୟାପକ କରାଯାଇଛି ଏବଂ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏବଂ ଯେଉଁ ନଦୀକୂଳିଆ ଅଞ୍ଚଳ ରହିଛି ବା ପାହାଡ଼ିଆ ଅଞ୍ଚଳ ରହିଛି, ଏଠାକାରେ ବିଶେଷ କରି ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ପାହାଡ଼ ଉପରେ ରହୁଛନ୍ତି ସେମାନେ ଯେମିତି ସୁରକ୍ଷିତ ସ୍ଥାନରେ ରହିବେ। କାରଣ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ପାହାଡ଼ି ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଅନେକ ଲୋକ ଏଠି ପାହାଡ଼ ଉପରେ ବସବାସ କରନ୍ତି, ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବିଡିଓ, ତହସିଲଦାର ଉକ୍ତ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ସେମାନଙ୍କୁ ଗୋଟେ ପ୍ରକାର ସଚେତନ କରାଉଛନ୍ତି। କାରଣ କଚା ଘର ଗୁଡ଼ିକ ଅନେକ ରହିଛି, କଚା ଘର ଭାଙ୍ଗିବା ଯେଉଁ ପବନର ବେଗ କୁହାଯାଉଛି 70ରୁ 75 ବେଗ ରହିବ, ତା ସାଙ୍ଗକୁ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଚା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗୋଟେ ପ୍ରକାର ବିଡିଓ, ତହସିଲଦାର ଏବଂ ବିଭିନ୍ନ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେବା ପରେ ଗୋଟେ ପ୍ରକାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କାମ ଆରମ୍ଭ କରିଛନ୍ତି ବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ସ୍ଥାନରେ ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ 3ଟି ଆଶ୍ରୟସ୍ଥଳୀରେ କିଭଳି ଭାବରେ ଯେଉଁ ବାତ୍ୟା ସମୟରେ ଲୋକଙ୍କ ସମସ୍ୟା ଦେଖାଯାଏ କିମ୍ବା ଯେଉଁମାନେ କଚା ଘରେ ରହୁଛନ୍ତି ସେମାନଙ୍କୁ ସେଠାକୁ ନିଆଯିବ ଏବଂ ରନ୍ଧା ଖାଦ୍ୟ ଦିଆଯିବ। ଏଥିନେଇ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ସେମାନେ ରନ୍ଧା ଖାଦ୍ୟ ଦେଇ ଲୋକଙ୍କୁ ସେଠାରେ ସୁରକ୍ଷିତ ଭାବେ ରଖିବେ। ଅନ୍ୟପଟେ ଆଜି ଭୁବନେଶ୍ୱରରୁ 6ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରାୟଗଡ଼ା ପହଞ୍ଚିବ ଏବଂ ସ୍ଥିତିକୁ ଯେମିତି ପରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯିବ। କାରଣ ବଂଶଧାରା ଏବଂ ନାଗାବଳୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ମଧ୍ୟ ଆଶଙ୍କା କରାଯାଉଛି।
ପାହାଡ଼ ଭୂସ୍ଖଳନ ହେବା, ଏହାକୁ ମଧ୍ୟ ଆଶଙ୍କା କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଅନ୍ୟପଟେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜାରି କରାଯାଇଛି। ଯେହେତୁ ବାତ୍ୟା ସମୟରେ ଲୋକଙ୍କୁ ଯଦି କୌଣସି ପ୍ରକାର ସମସ୍ୟା ଦେଖାଦିଏ, ତାହେଲେ ତୁରନ୍ତ ସେମାନେ ସେଇ ନମ୍ବରରେ ଯୋଗାଯୋଗ କରିବେ ଏବଂ ଆବଶ୍ୟକ ସ୍ଥଳେ ସରକାରୀଙ୍କର ଯାହା ଆବଶ୍ୟକ ଥାଏ, ତ ପ୍ରଶାସନିକ ସ୍ତରରେ ଯାହା ଆବଶ୍ୟକ ଥାଏ, ନିଶ୍ଚିତ ଭାବେ ତୁରନ୍ତ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବ। ଅନ୍ୟପଟେ ଯଦି କହିବା ଆମେ ବିଶେଷ କରି ରାୟଗଡ଼ା ଠାରୁ ଯେଉଁ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଥିବା 7ଟି ଜିଲ୍ଲା ମଧ୍ୟରେ ରହୁଛି ରାୟଗଡ଼ା ଜିଲ୍ଲା, ବିଶେଷ କରି ଆନ୍ଧ୍ର ସୀମାନ୍ତରେ ରହିଛି। ତେଣୁ ବିଶେଷ କରି ସୀମାନ୍ତ ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ବା କ୍ଷୟକ୍ଷତି ହେବା ମଧ୍ୟ ଆଶଙ୍କା କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅତି ତତ୍ପର ହୋଇଛନ୍ତି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯିବ ଏବଂ ବାତ୍ୟା ସମ୍ପର୍କରେ ସମସ୍ତଙ୍କୁ ସୂଚାଇ ଦିଆଯିବ। ଏବଂ ଯେଉଁ ଯାନବାହନ ଚଳାଚଳ କରୁଛି, କାରଣ ଆପଣ ଜାଣିଥିବେ ରାୟଗଡ଼ା ଜିଲ୍ଲାରେ ଛୋଟ ବଡ଼ ନାଳ ରହିଛି, ନଦୀ ରହିଛି। ବର୍ଷା ବାତ୍ୟା ଟାଇମ୍ରେ ସାମାନ୍ୟ ଭୂସ୍ଖଳନ ଦେଖାଦେଏ ବା ମାଟି ଅତଡ଼ା ଖସିଯିବ, ଯାହାଫଳରେ କି ଦୁର୍ଘଟଣା ଘଟିପାରେ। ତେଣୁ ଏସବୁକୁ ଆଶଙ୍କା କରି ଯାନବାହନ ଚଳାଚଳ ଅଧିକାରୀଙ୍କୁ ବା କର୍ମଚାରୀମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସୂଚନା ଦେଇଛନ୍ତି କି ସଚେତନର ବାର୍ତ୍ତା ଦିଆଯିବ। ଏବଂ ଅନ୍ୟପଟେ ଯେଉଁ ଦୋକାନୀ ରହିଛନ୍ତି, ଦୋକାନ ଗୁଡ଼ିକ ମଧ୍ୟ ଆପଣ ଜାଣିଥିବେ ଅନେକ ଉଠା ଦୋକାନୀ ଥାଏ, ଯେଉଁ ଭଳି ଭାବରେ ପବନର ବେଗ ବହିବ, ଫଳରେ ସେମାନେ ମଧ୍ୟ ସେଇ ସବୁ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନ ବଜାରକୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯିବ। ଏବଂ ଯେଉଁ ନଦୀ କୂଳିଆ ଲୋକ ରହୁଛନ୍ତି, ବିଶେଷ କରି କହିବା ନାଗାବଳୀ, ବଂଶଧାରା, ଆମ ଯଦି ରାୟଗଡ଼ା ଜିଲ୍ଲା କଥା କହିବା, ଗୁଣପୁର ଏବଂ ରାୟଗଡ଼ା ବ୍ଲକ ସମେତ କଲ୍ୟାଣସିଂହପୁର ବ୍ଲକରେ ବିଶେଷ କରି ଆପଣ ପ୍ରତି ସମୟରେ ଦେଖିଥିବେ ବନ୍ୟା ବାତ୍ୟାର ଅଧିକ କ୍ଷୟକ୍ଷତି ହେଇଥାଏ। ତେଣୁ ସେ ଏଇସବୁ ଅଞ୍ଚଳକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ଗୁଡାରୀ ଆମେ ଯଦି କହିବା ବଂଶଧାରା ନଦୀ ଉପରମୁଣ୍ଡ କଥା କହିବା, ଗୁଡାରୀ ଅଞ୍ଚଳରେ ମଧ୍ୟ ଅଧିକ ମାତ୍ରାରେ ତଳିଆ ଅଞ୍ଚଳ ରହିଛି, ଯେଉଁଠାରେ ନିକଟରେ ଗ୍ରାମ ଗୁଡ଼ିକ ରହିଛି, ଲୋକ ଅଧିକ ସଚେତନ ନଥାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ସେଠାରେ ବିଶେଷ କରି ବଂଶଧାରା ନଦୀରେ ଜଳ ବୃଦ୍ଧି ହେବା ଗୋଟେ ପ୍ରକାର ବଂଶଧାରା ଏବଂ ନାଗାବଳୀ, ତ ବିଶେଷ କରି କହିବା ଗଲେ ବଂଶଧାରା ନଦୀ କୂଳରେ ରହିଛି ଗୁଡାରୀ ଏବଂ ଗୁଣପୁରର ଅନେକ ଅଞ୍ଚଳ। ତେଣୁ ସେଇ ସବୁ ଅଞ୍ଚଳକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଖୁଦ୍ ଗୁଣପୁର ଉପଜିଲ୍ଲାପାଳ ଏବଂ ତହସିଲଦାର ମିଳିତ ଭାବେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ବାତ୍ୟାକୁ ସାମ୍ନା କରିବାକୁ ଯେଉଁ ଜିରୋ କ୍ୟାଜୁଆଲିଟି କୁହାଯାଉଛି, ଜିରୋ କ୍ୟାଜୁଆଲିଟି କେମିତି ହେଇପାରିବ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ପ୍ରସ୍ତୁତ କରିଛନ୍ତି।
ନିଶ୍ଚିତ ଭାବରେ ଗଜମୋହନ, ଯେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେମିତି ଆପଣ କହୁଛନ୍ତି ଜିରୋ କାଜୁଆଲିଟି, ପବନ ଯେତେ ସେତେ ବେଶୀ କ୍ଷତି ନ କରିପାରେ, କିନ୍ତୁ ତାପରେ ଯେଉଁ ପ୍ରବଳ ବର୍ଷା ହେବ, ଆପଣ ଯେମିତି କହୁଛନ୍ତି ବଂଶଧାରା ନାଗାବଳୀ ନଦୀ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି କରୁଛି। ବ୍ଲକ ଆଉ ଜିଲ୍ଲା ସ୍ତରରେ ଖୋଲାଯାଇଛି 24 ଘଣ୍ଟିଆ ଜରୁରୀକାଳୀନ ସେବା କେନ୍ଦ୍ର। ରାଇକିଆ, ଉଦୟଗିରି, କୋଟଗଡ଼, ତୁମୁଡ଼ିବନ୍ଧ ଭଳି ପାହାଡ଼ିଆ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଫୁଲବାଣୀ ଓ ବାଲିଗୁଡ଼ାରେ ଯଥେଷ୍ଟ ମାତ୍ରାରେ ପଲିଥିନ୍ ମହଜୁଦ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ଲୋକଙ୍କୁ ଚିହ୍ନଟ କରି ନିକଟସ୍ଥ ସ୍କୁଲ କିମ୍ବା ସରକାରୀ ଅଫିସରେ ଥଇଥାନ ପାଇଁ ଯୋଜନା କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଆଉ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀ ବୈଠକ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର, କମ୍ୟୁନିଟି ହଲ୍ଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନେଇକି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳ ଫୋକସ୍ କରିଛନ୍ତି। ସମୁଦ୍ରକୂଳିଆ ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କହିଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଏଥିପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରି ରଖିବାକୁ କୁହାଯାଇଛି। ବିନା ଅନୁମତିରେ କୌଣସି ସରକାରୀ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ। ରବିବାର ଓ ସୋମବାର ବେଳାଭୂମିକୁ ନଯିବା ପାଇଁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରିକି ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଏନେଇ ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କୈଳାସ। କୈଳାସ, ଯେ ଜିରୋ କାଜୁଆଲିଟି ଉପରେ ଫୋକସ୍ ଆଉ ତିତଲି ହେଉଛି କେସ୍ ଷ୍ଟଡି। ତିତଲିର ଯେମିତି ସ୍ଥିତି ହେଇଥିଲା ସେମିତି ସ୍ଥିତିରେ ଯେମିତି ପୁନରାବୃତ୍ତି ନ ହୁଏ, ଲ୍ୟାଣ୍ଡସ୍ଲାଇଡ୍ ର ଭୟ ରହୁଛି, ପବନର ତ ଭୟ ନିଶ୍ଚିତ ଭାବରେ ରହୁଛି, ତାପରେ ଯେଉଁ ପ୍ରବଳ ବର୍ଷା ହେବ, ବର୍ଷା ପରେ ବନ୍ୟା ପରିସ୍ଥିତି ଉପୁଜିପାରେ, ପ୍ରଶାସନର ତମାମ ପ୍ରସ୍ତୁତି କେମିତି ଚାଲିଛି?
ଦେଖନ୍ତୁ, ନିହାତି ଏବେ ଅରୂପ ଯଦି କହିବା ତିତିଲିର ଅଭିଜ୍ଞତା ମଧ୍ୟ ସତ ଯାହାକି ଭଲ ରହିଛି, କାରଣ ତିତିଲି ସମୟରେ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଥିଲା ଗଞ୍ଜାମ ଜିଲ୍ଲାର ଯାହାକି ପାତ୍ରପୁର ବ୍ଲକ ଏବଂ ଚିକିଟି ବ୍ଲକରେ ଅଧିକ ପରିମାଣ କ୍ଷୟକ୍ଷତି ହୋଇଥିଲା। ତେବେ ଏବେ ବର୍ତ୍ତମାନ ମଧ୍ୟ ଆଶା ରଖାଯାଉଛି, ଯେହେତୁ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ ଦ୍ୱାରା, ଯେହେତୁ ଆସନ୍ତାକାଲି ଏବଂ ପହରଦିନ 2 ଦିନ ଧରି ଯାହାକି ସମ୍ଭାବ୍ୟ ବର୍ଷା ସାଙ୍ଗକୁ ଲଗାଣ ବର୍ଷା ଚାଲିବ ଏବଂ ଏହା ସହିତ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଯେହେତୁ ତୁହାକୁ ତୁହା ଗୋଟିଏ ପଟେ ବୈଠକ ଉପରେ ବୈଠକ କରାଯାଉଛି, ଜିଲ୍ଲାର 22ଟି ବ୍ଲକର ବିଡ଼ିଓ ଠାରୁ ଆରମ୍ଭ କରି ତହସିଲ ଏବଂ ତଳସ୍ତର କର୍ମଚାରୀଙ୍କୁ ମଧ୍ୟ ସଜାଗ କରାଯାଇଛି। ଯେହେତୁ ଆସନ୍ତାକାଲି ଏବଂ ପହରଦିନ 2 ଦିନ ଧରି କେହି ମଧ୍ୟ ସରକାରୀ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ କୌଣସି ପ୍ରକାର ଛୁଟିରେ ଯାଇପାରିବେ ନାହିଁ ନିଜ ହେଡ଼କ୍ୱାର୍ଟରକୁ ଛାଡ଼ି, ଏବଂ 24 ଘଣ୍ଟିଆ ସେ ସେବା ଲୋକମାନଙ୍କୁ କିଭଳି ଭାବେ ଏହି 2 ଦିନ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ମଧ୍ୟ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ତାହାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେମାନେ ଜନସାଧାରଣଙ୍କର ନିକଟବର୍ତ୍ତୀ ହୋଇପାରିବେ ଏବଂ ତାହାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଗୋଟିଏ ପଟେ ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ନଦୀ କୂଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ଲକ ଲେଭେଲ ସ୍ତରରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ରରେ କଚା ଘରେ କେହି ମଧ୍ୟ ରହିପାରିବେ ନାହିଁ ଏବଂ ଯେଉଁ ରହିଛି ବାତ୍ୟାଶ୍ରୟ ସ୍ଥଳ ଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ସଫାସୁତୁରା କରାଯାଇଛି ଏବଂ ଯେଉଁ ବାତ୍ୟାଶ୍ରୟ ସ୍ଥଳ ରହିଥିଲା ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରଞ୍ଜାମକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଯଦି କୌଣସି ପ୍ରକାର ଯାହାକି ବନ୍ୟା ହେଉ ଅଥବା ବାତ୍ୟାର ପରିସ୍ଥିତି ସୃଷ୍ଟି ହୁଏ ତେବେ କିଭଳି ଭାବେ ଖୁବ୍ ଶୀଘ୍ର ମୁକାବିଲା କରାଯାଇପାରିବ, ତଳିଆ ଅଞ୍ଚଳ ଲୋକମାନଙ୍କୁ ଖୁବ୍ ଶୀଘ୍ର ଅଣାଯାଇ ଯାହାକି ସ୍ଥାନାନ୍ତର କରାଯିବ ବାତ୍ୟାଶ୍ରୟ ସ୍ଥଳକୁ, ସେମାନଙ୍କୁ ମଧ୍ୟ ଯାହାକି ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଗୋଟିଏ ପଟେ ଗ୍ରାମାଞ୍ଚଳରେ ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱୟଂ ସିଧା ଯୋଜନାରେ ଯେହେତୁ ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯାଇଛି କିଭଳି ଭାବେ ଯାହାକି ସଫଳ ମୁକାବିଲା କରାଯାଇପାରିବ ସମ୍ଭାବ୍ୟ ବାତ୍ୟା, ସେମାନଙ୍କୁ ମଧ୍ୟ ଆଶା କରାଯାଇଛି ସେମାନେ ମଧ୍ୟ ନିଜ ଭଲ କାମ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବେ ବିଶେଷ କରି ଋଷିକୁଲ୍ୟା ନଦୀ ଏବଂ ବାହୁଦା ନଦୀ ରହୁଛି ଏବଂ ବିଶେଷ କରି ଋଷିକୁଲ୍ୟା ନଦୀରେ ଅନେକ ଯାହାକି ପୁରୁଷୋତ୍ତମପୁର, ଛତ୍ରପୁର, ପାତ୍ରପୁର ଏଭଳି ଅନେକ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଏବଂ ଯେହେତୁ ନିକଟରେ ଯେଉଁ ବର୍ଷା ହୋଇଥିଲା ଯାହାଫଳରେ ଋଷିକୁଲ୍ୟା ନଦୀ ଏବଂ ବାହୁଦା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ଯାହାକି 2 ଦିନ ଯଦି ଲଗାଣ ବର୍ଷା ରହିବେ ତେବେ ନିହାତି ଭାବେ ଗୋଟେ ବନ୍ୟା ପରିସ୍ଥିତି ଆଶଙ୍କା ରହିଛି। ଏବଂ ଏହି ଆଶଙ୍କା କିଭଳି ଭାବେ ଯାହାକି ଲୋକମାନଙ୍କୁ ଯାହାକି ସୁଫଳ ଭାବେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଏବଂ ଅନ୍ୟପଟେ ଯଦି ବ୍ରହ୍ମପୁର ମହାନଗର ନିଗମ କଥା କହିବେ, ମହାନଗର ନିଗମରେ ମଧ୍ୟ 40ରୁ ଅଧିକ ବସ୍ତି ଯେଉଁ ରହିଛି ସେଇ ବସ୍ତି ଗୁଡ଼ିକରେ କିଭଳି ଭାବେ ତଳିଆ ଅଞ୍ଚଳ ରହିଛି ଅଥବା ଯେଉଁ କଚା ଘର ରହିଛି ସେଇ କଚା ଘରେ ନ ରହିବାକୁ ମଧ୍ୟ ଜିଲ୍ଲା ଯାହାକି ବିଏମ୍ସି ପକ୍ଷରୁ ଆସନ୍ତାକାଲି ସେମାନଙ୍କୁ ସଚେତନ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ନିକଟସ୍ଥ ସ୍କୁଲ ଘରେ ମଧ୍ୟ ତାଙ୍କୁ ଆଣି ସ୍ଥାନାନ୍ତର କରାଯିବ ଏବଂ ଏହା ସହିତ ସେମାନଙ୍କୁ କୌଣସି ପ୍ରକାର ରୋଷେଇ ସାମଗ୍ରୀ ମଧ୍ୟ ପ୍ରଦାନ କରାଯିବ, ସେ ନେଇ ମଧ୍ୟ ବିଏମ୍ସି ତତ୍ପର ଅଛି। ଏବଂ ବ୍ରହ୍ମପୁର ଦେଇ ଯାଇଥିବା ଦୁଇଟି ନାଳ ଯାହାକି ସାପୁଆ ନାଳ ଏବଂ ବାହାନା ନାଳରେ ବର୍ତ୍ତମାନ ଜଳସ୍ତର ଯେହେତୁ ଠିକ୍ ଅଛି, କିନ୍ତୁ 2 ଦିନ ଯଦି ଲଗାତାର ଭାବେ ବର୍ଷା ହେବ ତେବେ ନିହାତି ଭାବେ ଦୁଇଟି ନାଳରେ ପାଣି ଯେଉଁ ରହିଛି ସ୍ତର ବୃଦ୍ଧି ହେବ ଏବଂ ଏହାପରେ ସେହି ପାଣି ଯେଉଁ ରହିଛି ବସ୍ତି ଅଞ୍ଚଳକୁ ଯଦି ଯିବ ତେବେ ନିହାତି ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେବ। ଏହାକୁ ଦୃଷ୍ଟି ରଖି ମଧ୍ୟ ଡ୍ରେନେଜ ଡିପାର୍ଟମେଣ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଯାହାକି ବୈଠକରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି କୌଣସି ପ୍ରକାର ଯେଭଳି ଭାବେ ଅସୁବିଧା ହେବ ନାହିଁ। ତେବେ ମୋଟାମୋଟି କହିବାକୁ ଗଲେ ଜିଲ୍ଲା
ଠିକ ଅଛି କୈଳାସ, ଜିଲ୍ଲା ପ୍ରଶାସନ ଯେମିତି କହୁଛନ୍ତି ମୂଳ ଫୋକସ୍ ରହୁଛି ଯେ ଲୋକମାନଙ୍କୁ କେମିତି ସୁରକ୍ଷିତ ବିପଦପୂର୍ଣ୍ଣ ସ୍ଥାନରୁ ସ୍ଥାନାନ୍ତର କରିବା, ସମ୍ଭାବ୍ୟ ବାତ୍ୟା ଆଉ ବନ୍ୟା ଯେଉଁ ପରିସ୍ଥିତି ଅଛି ତାର ମୁକାବିଲା କରିବା, ଜିରୋ କାଜୁଆଲିଟି ଉପରେ ଫୋକସ୍ ଦିଆଯାଉଛି। ବ୍ରେକ୍ ପରେ ସ୍ୱାଗତ। ମିଳିଲା ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ। କଟକ ମୁଣ୍ଡୁଳିରେ ଓଡ୍ରାଫ୍ ବୋଟ୍ ଓଲଟିବା ଘଟଣାରେ ଆଠଗଡ଼ କଖଡ଼ିରୁ ମିଳିଛି ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ। ଗତକାଲି ମୁଣ୍ଡୁଳି ବ୍ୟାରେଜରେ ହାତୀ ଉଦ୍ଧାର ବେଳେ ଓଡ୍ରାଫ୍ ବୋଟ୍ଟି ଓଲଟି ପଡ଼ିଥିଲା। ଏହା ପରଠାରୁ ସୀତାରାମ ମୁର୍ମୁ, ଯିଏକି ଓଡ୍ରାଫ୍ର ଯବାନ, ତାଙ୍କର ପତ୍ତା ମିଳୁନଥିଲା। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା। ମୁଣ୍ଡୁଳିଠାରୁ ନରାଜ ଯାଏଁ ଖୋଜାଖୋଜି କରୁଥିଲେ ଉଦ୍ଧାରକାରୀ ଦଳ। ଆଜି ଆଠଗଡ଼ କଖଡ଼ିରୁ ମିଳିଛି ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ। ତାଙ୍କୁ ଖୋଜିବା ପାଇଁ ଏନ୍ଡିଆର୍ଏଫ୍ର 4ଟି ଏବଂ ଓଡ୍ରାଫ୍ର 3ଟି ଟିମ୍ ନିୟୋଜିତ ହୋଇଥିଲେ। ଗତକାଲି ହାତୀ ଉଦ୍ଧାର ବେଳେ ବୋଟ୍ ଓଲଟି ଯିବାରୁ ନିଖୋଜ ହୋଇଯାଇଥିଲେ ସୀତାରାମ ମୁର୍ମୁ। ଗତକାଲି 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୀତାରାମ ନିଖୋଜ ଥିଲେ। ଏହି ଦୁର୍ଘଟଣାରେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଥିଲା। କୁଆଡ଼େ ଗଲା ହାତୀ? ମହାନଦୀର ମୁଣ୍ଡଳି ବ୍ୟାରେଜରେ ଫସିଥିବା ହାତୀର ଏଯାଏଁ ପତ୍ତା ମିଳୁନାହିଁ। ନା ବନ ବିଭାଗ ନା ସାଧାରଣ ଲୋକ କେହି ଜାଣିନାହାନ୍ତି କୁଆଡ଼େ ଗଲା ହାତୀ। ଭରା ପାଣି ଯୋଗୁଁ ଫସି ରହିଥିବା ହାତୀ ପାଣିରେ ଭାସି ଯାଇଛି ନା ରାତିରେ ନଦୀ ପାର ହୋଇ ଜଙ୍ଗଲକୁ ପଳାଇଛି, ସେ ନେଇ କାହାରି ନିକଟରେ କିଛି ବି ଖବର ନାହିଁ। ହାତୀ କୁଆଡ଼େ ଗଲା ତାକୁ ନେଇ ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। କାହିଁକିନା ଏହି ହାତୀ ପାଇଁ ହିଁ ଗତକାଲି ମହାନଦୀର ମୁଣ୍ଡଳି ବ୍ୟାରେଜରେ ଘଟିଲା ଏତେ ବଡ଼ ଅଘଟଣ। ଓଡ୍ରାଫ ବୋଟ୍ ଦୁର୍ଘଟଣାଗ୍ରସ୍ତ ହେଲା, ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହେଲା। ଆଜି ପୁଣି ନିଖୋଜ ହୋଇଯାଇଥିବା ଓଡ୍ରାଫ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯେଉଁ ହାତୀ ପାଇଁ ଏତେ ସବୁ ଘଟିଲା, ଏବେ ସେହି ହାତୀ କେଉଁଠି ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। କଟକ ମୁଣ୍ଡୁଳିରେ ଓଡ୍ରାଫ ବୋଟ୍ ଓଲଟି ଯୁବ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା। ଏହି ଘଟଣାର ସମୀକ୍ଷା କରିବା ସହ ନୂଆ ଏସ୍ଓପି ଜାରି କରିବାକୁ ଡିଜିପିଙ୍କୁ ଅନୁରୋଧ କରାଯାଇଛି। ଡିଜିପି ଅଭୟଙ୍କୁ ଅନୁରୋଧ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଉଦ୍ଧାର କାର୍ଯ୍ୟ ବେଳେ ବାହାର ଲୋକଙ୍କୁ ସାମିଲ ନ କରିବାକୁ ଏସ୍ଆର୍ସି କହିଛନ୍ତି। ଅପରେସନରୁ ସାଧାରଣ ଲୋକ ଏବଂ ସାମ୍ବାଦିକଙ୍କୁ ବାରଣ କରିବାକୁ ଡିଜିପିଙ୍କୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକ ମୁଣ୍ଡୁଳିରେ ଓଡ୍ରାଫ ବୋଟ୍ ଓଲଟି ଯୁବ ସାମ୍ବାଦିକଙ୍କ ମୃତ୍ୟୁ ଘଟଣାରେ ଅରିନ୍ଦମ ଦାସଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ତାଙ୍କ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ସହାୟତା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ପଞ୍ଚଭୂତରେ ବିଲୀନ ହୋଇଛି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ଅରିନ୍ଦମଙ୍କର ଶେଷକୃତ୍ୟ ତାଙ୍କ ଗାଁରେ ସମ୍ପନ୍ନ ହୋଇଛି। ଗତକାଲିର ଦୁର୍ଘଟଣା ପରେ ତାଙ୍କ ଗାଁକୁ ନିଆଯାଇଥିଲା। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଏତେ ବଡ଼ ଦୁର୍ଘଟଣା ପରେ ସେ ଗାଁରେ ସ୍ତବ୍ଧ, ଯାହା ଆମ ରିପୋର୍ଟର ସୂଚନା ଦେଉଥିଲେ ଯେ ଗାଁରେ ଗତକାଲି କାହାରି ଘରେ ଚୁଲି ଜଳିନଥିଲା। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସ୍ଥାନୀୟ ନେତାମାନେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପିପିଲି ପ୍ରଚାର ମଇଦାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ମଧୁପୁରରୁ ପ୍ରଚାର କରିବା ସହ ପିପିଲି ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, 2 ବର୍ଷ ତଳେ ଫୋନି ମହାବାତ୍ୟା ହୋଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଆସି ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ଘର ଭଙ୍ଗା ଓ ନୂଆ ଘର ପାଇଁ ସାହାଯ୍ୟ, ଅନ୍ୟାନ୍ୟ ବିକାଶ ପାଇଁ ସହାୟତା ପଠାଇଥିଲେ। ହେଲେ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ସହାୟତା ବାଣ୍ଟିଲେ। ଏହା ବିରୋଧରେ ପିପିଲି ଜନମତ ଦେବ। ଏହି ଅଞ୍ଚଳର ବିକାଶ ପାଇଁ ପିପିଲିବାସୀ ନରେନ୍ଦ୍ର ମୋଦିଙ୍କୁ ଭରସା କରି ବିଧାନସଭାକୁ ଆଶ୍ରିତ ପଟ୍ଟନାୟକଙ୍କୁ ନିର୍ବାଚିତ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓଡିଶାର ଗତ 2 ବର୍ଷ ତଳେ ଫନି ମହାବାତ୍ୟା ହେଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳକୁ ବୁଲିକି ଦେଖିଥିଲେ। ଅନେକ ସାହାଯ୍ୟ, ଘର ଭଙ୍ଗା ସାହାଯ୍ୟ, ନୂଆ ଘର ପାଇଁ ସାହାଯ୍ୟ, ଅନ୍ୟାନ୍ୟ ବିକାଶ ପାଇଁ ସାହାଯ୍ୟ ପଠେଇଥିଲେ। କିନ୍ତୁ ଦଳୀୟ ପଶାପାଲିରେ ପେଶି ହେଇକି ଶାସକ ଦଳ କେବଳ ହିଁ ତାଙ୍କ ସମର୍ଥକମାନଙ୍କୁ।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ ଗିରଫ 5 ଅଭିଯୁକ୍ତଙ୍କୁ ଆବଶ୍ୟକ ହେଲେ ପୁଣି ଥରେ ରିମାଣ୍ଡରେ ଅଣାଯିବ। ଜେରା ବେଳେ ମିଳିଥିବା ତଥ୍ୟକୁ ନେଇ ତର୍ଜମା କରାଯାଉଛି। ଯଦି କିଛି ବି ସୁରାଗ ମିଳେ ତେବେ ପୁଣି ଥରେ ସେମାନଙ୍କୁ ଆଣି ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ସନ୍ଦିଗ୍ଧ ମହିଳା ଜଣକ ୟୁକେ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ, ସୋସିଆଲ ମିଡିଆରେ ଚାଟିଂ କରୁଥିଲେ, ଗିରଫ ଅଭିଯୁକ୍ତମାନଙ୍କ ସହ ହିନ୍ଦୀରେ କଥା ହେଉଥିଲେ। କେବଳ ସେତିକି ନୁହେଁ, 2 ଜଣ ଅଭିଯୁକ୍ତଙ୍କ ସହ ଭିଡ଼ିଓ କଲିଂରେ ବି କଥା ହେଉଥିଲେ। ଏମିତିକି ବିବାହ ପ୍ରସ୍ତାବ ଦେଇ ସମ୍ପର୍କ ବଢ଼ାଇଥିଲେ। ସମୟ ସରିଛି, ଟପ୍ 5କୁ ଏଠି ରଖୁଛୁ। ନମସ୍କାର।